ହାଇ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ତ ଆଜି ହେଉଛି ପଖାଳ ଦିବସ। ତ ଆଜି ଆମେ ଯାଉଛୁ, ଅଭିଷେକର ମୁଁ ମାଛ ଟିକେ ଆଣିବୁ ଆଉ ପରିବା କିଛି ଦେଖିବା ଆଣିବା ଆଉ ଦହି ଟିକେ ଆସିବ। ଦୁବାଇରେ ଆଜି ଆମେ ପଖାଳ ଦିବସ ପାଳନ କରୁ ଅଲଗା ପ୍ରକାର। ଏଇନେ ଆମେ ଚାଲିଲୁ ମାର୍କେଟ। ଇଏ ଆମର ହେଲେ ଅଭିଷେକ ବାବୁ। ଏ ଦେଖନ୍ତୁ, ଅଭିଷେକ ଭାଇ କରିଦିଅ। ଆଉ ଆଜି ଦୁବାଇରେ ପଖାଳ ଦିବସ ଫାଷ୍ଟ ଟାଇମ୍ ପାଳନ କରୁଛୁ, କେମିତି ଲାଗୁଛି?
ଏକ୍ସପିରିଏନ୍ସ ଖାଇଲା ପରେ ବତେଇବି।
ସିଏ ହେଲା ହେଉଛି ଆମର ମୁଁ ରୋଷେଇ, ଇଏ ହେଲ୍ପର, ଆଉ ଜଣେ ମୁଁ କ'ଣ ହେଉଛି ତାକୁ କୁହନ୍ତି ଯେଉଁ ଇଏ ଆରବିକରେ ମୁଦିର। ମୁଦିର ଆମର କଙ୍କଡ଼ା ଅଛନ୍ତି। ମୁଦିରଙ୍କୁ ଆମେ ଦେଖେଇବୁ। ତାଙ୍କ ସର୍ଟକଟ୍ ନାଁ ହେଉଛି କ'ଣ?
ସେଇଟା
ଏଇଟା ସସ୍ପେନ୍ସ, ଆପଣମାନେ କହିବେ। ଚାଲ, ଆଗକୁ ମାଡ଼ି ଚାଲ। ତମେ ପହଞ୍ଚିଲା ପରେ ହେଉଛି ସପ୍ରେ ତ ଆପଣ ଦେଖାଉଛି କ'ଣ କ'ଣ କିଣୁଛୁ, କ'ଣ ନାହିଁ। ତ ଏଠି ହଁ ଦେଖନ୍ତୁ, ଦୁବାଇରେ ବି ଚାଷ ହେଉଛି। ଟମାଟୋ ଦେଖୁଛନ୍ତି, ଲୋକମାନେ ଏଠି ବି ଚାଷ କରୁଛନ୍ତି। ଏଇ ଦେଖନ୍ତୁ, ଏଇଟା ଭାଇ ଏଠି କ'ଣ ଆସିଲାଣି କଲେଜ, କ'ଣ ଗୋଟେ ଭ୍ୟାନ୍ ଅଛି। କେହି ଗୋଟେ ନାହାନ୍ତି ଏଇନା। ପାଖରେ କେହି ଗୋଟେ ନାହାନ୍ତି ଭାଇ। ଗାଡ଼ି ଦେଖିପାରୁଥିବେ କେଉଁ ଭଳିଆ ଗାଡ଼ି। ଗାଡ଼ି ଦେଖୁଛନ୍ତି ତ ଭାଇ? ଦୁବାଇ ଭାଇ ପାର୍କିଂ ମାନେ ପାର୍କିଂ ଏଇ ସାଇଡ଼ରୁ ଏପଟେ ହେଲା ପାର୍କିଂ। ଧଳାରୁ ଏପଟେ ତ ରଖିବେ, ଆରଟିଓ ଗଲା ଆପଣଙ୍କର ଫାଇନ୍ ଅଟୋମେଟିକ୍ ପଳେଇ ଆସିଥିବ ଆପଣ ମୋବାଇଲ। ଏପଟେ ଦେଖିପାରୁଥିବେ ଗଛ ଫଛ ପାଇଁ ତାଙ୍କର କିଛି ଲଗାଉଛନ୍ତି ପାର୍କିଂ। ଏପଟେ ବି ସେଇ ପାର୍କିଂ। ଏପଟେ ଦେଖିପାରୁଥିବେ ଏଇ ଗାଡ଼ି ସବୁ ରହିଛି। ଏସବୁ ଅଛି ପଲସର 150 ଡେଲିଭରି ଯେଉଁ ଯାଉଛନ୍ତି ଡେଲିଭରି ପାଇଁ, ପଲସର 150। ଆଉ ହେଲା ହେଉଛି ଆମର ୟୁନିକର୍ନ। କେତେ ଗାଡ଼ି କି ଭିଲା ଦେଖୁଛନ୍ତି। ପହଞ୍ଚିବା ଉପରେ, ଦୋକାନରେ ପହଞ୍ଚିବା ପରେ ଏଇଟା କ'ଣ ଝିଲିପି ଚୁଟି ନା କ'ଣ ଦେଖାଯାଉ। ଟୁଡୁ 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 ଟୁଡୁ। ଆଜି ଲୋକ ବେଶୀ ନାହାନ୍ତି। ପାଗଟା ଦେଖନ୍ତୁ, ପଖାଳ ଦିବସ କାଉଁଳିଆ ପାଗ।
କତାରରେ ବର୍ଷା ହଉଛି କତାର।
ଏଇ ଆମେ ପହଞ୍ଚିଗଲୁ ଟୁଡୋମା। ଏବେ ହେଉଛି ଏଠି ଆମେ ମେନ୍ ରୋଡ଼ରେ ପହଞ୍ଚିଗଲୁ। ମାର୍କେଟକୁ ଯିବା। ଏଇଟା ତା ନାଁ ହେଲା ହେଉଛି ଟୁଡୋ ମାର୍ଟ। ଅଭିଷେକ ଚାଲିଛି, ଗାଡ଼ି ଏଠି ପାର୍କିଂ ହେଇ ଚାଲିଛି। ଦେଖୁଥିବେ କିନ୍ତୁ ପାର୍କିଂ ଚାଲିଛି ଏଠି ସବୁ। ମାଛ ସବୁ ରେଟ୍ ଦେଖିପାରୁଥିବେ, କେଉଁ ମାଛ କେତେ କ'ଣ ରେଟ୍ ଅଛି। ଏଠି ବି ସବୁ ପ୍ରକାର ମାଛ ବିକେ ଭାଇ। ମାଛ ଏପଟେ ସବୁ ମାଛ ଦେଖିପାରୁଥିବେ। ମାଛ ନାଁ ସବୁ କହିବେ ଯେଉଁମାନେ ମାଛ ଖାଆନ୍ତି। ଏଟା ହେଲା ଶୁଖୁଆ। ହେଲା ଭାଇ ଶୁଖୁଆ ଦେଖ, କେତେ ଭେରାଇଟି ଶୁଖୁଆ ସବୁ। ସବୁ ଜିନିଷ ଏଠି ମିଳେ ଭାଇ ଖାଇବାକୁ। ଏଇ ଲୋକ ଆମର ଦେଖୁଛି କ'ଣ ଖାଇବ। ଦହି ସେକ୍ସନ୍। ଏ ଫ୍ରେଶ୍ ୟୋଗଟା ଗୋଟେ ନେଇଛ, ସଇଲା।
ଏଇଟା ୱେଷ୍ଟ ଯାଉଛି।
ଆମେ ନେଇ ଗୋଟେ ନେଇ ଆସୁନ ଏଇ ଯୋଉ ଛୋଟଟା।
3 ଦିନ ପୁରା।
ଏଇ ଯୋଉ ଆମେ ନେଇଥିଲୁ ତ ମୁଁ।
ହେଟା ତ ଜାଣିଛୁ।
ସେଇକୁ ନେଇଯାଉନ ଦୁଇଟା, ସେଇକୁ ଦୁଇଟା ନେଇଗଲେ ଚଳିବ। ଆରେ ସେଇକୁ ଦୁଇଟା ନେଇଯା। ଏଇ କୋଉନି, ଏଇ ଫ୍ରେଶ୍ ୟୋଗଟା ଏଇଟା। ହଁ, ତା ଦେଖ, ଡେଟ୍ ଦେଖ, ଖାଲି ତ ଡେଟ୍ ଅଛି। ଆଉ 3/4/2024। ଏ ଟୋକା ଗଲା, ଏଇଟା ଚେକ୍ କଲା କେତେ ଟଙ୍କା। ଏ ଦେଖିଲ, ଚେକ୍ କରିବା ପାଇଁ ବ୍ୟବସ୍ଥା ଅଛି। ଆଉ ଗୋଟେ ଆସ, ଇଏ ନେବା, ଯେଉଁ ତେଲ ଗୋଟେ ନେବା, ସେ ନାହିଁ ହେଉଛି ଇଏ ପାଇଁ। ଗୋଟେ ମଷ୍ଟାର୍ଡ଼ ଅଏଲ୍ ଗୋଟେ, ଆଉ ଗୋଟେ ନଡ଼ିଆ ତେଲ। ନଡ଼ିଆ ତେଲର ହେଉଛି ଏଟା ଇଏ।
ନଡ଼ିଆ ତେଲ ମୁଁ ଦେଖିଛି, ଅଫର ଅଛି।
ତେଲ ଉଠା, ମଷ୍ଟାର୍ଡ଼ ଅଏଲ୍।
ଭର୍ଜିନ୍।
ଆଉ ତ ସେଟା ନାହିଁ ଅଲଗା ଆରଟା ଓଲିଭ୍ ଅଏଲ୍ଟା ଅଛି ବା ଏଇଠି ରୁମ୍ରେ, ତାକୁ ଖୋଲା ହେଇଛି। ଏଠି ଅଏଲ୍ ଦେଖିବ, କେତେ ପ୍ରକାର ଅଏଲ୍ ସବୁ ଅଛି।
ମୁଁ ତେଲ ଦେଖିକି ଆରେଞ୍ଜ କରିବି।
ପନିପରିବା ଏପଟେ ରହିଲା ହେଉଛି ସେଓ, ଏପଟେ ରହିଲା ଏବେ ଏଇଟା କି ଆମ୍ବଟା କ'ଣ? ଦେଶୀ ଆମ୍ବଟା ନା କ'ଣ? ମ୍ୟାଙ୍ଗୋ ଭାଇ, ଆରେ ୟାମିନି two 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 two. Shopping ସଇଲା, ଏବେ ଆମେ ଚାଲିଲୁ। ଦେଖେଇ ଦିଅ କ'ଣ କ'ଣ ସପିଂ କର, ଦେଖେଇ ଦିଅ। ଇଏ ହେଲା ଏଠି ହେଉଛି ଆମର ଛତୁ ଗ୍ରୋସରୀ, ଏପଟେ ହେଲା ମାଛ, ଛତୁ, ମାଛ, ଟମାଟୋ ସବୁ ଜିନିଷ ଅଣା ହେଇଛି। ଏପଟେ ଏରିଆଟା ବି ଦେଖେଇ ଦିଅ। ରିଟର୍ନ ଆସିଲୁ ଆମେ ଏଠି। ଏଠି ସବୁ ଦେଖୁଥିବେ ଭିଲା ସବୁ, ଇଏ ସବୁ ଏମାନଙ୍କର ଏଇଭଳିଆ ହେଲା ହେଉଛି କୁହାଯାଏ ଭିଲା। ଆମେ ଯେଉଁ କୁହନ୍ତି ନିଜ ଗୋଟେ ଘର ବୋଲି, ତାଙ୍କର ଭିଲା କୁହନ୍ତି। ଏସବୁ ଗାଡ଼ି ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର ଗାଡ଼ି ଏଠି ନା କ'ଣ ଅବଶ୍ୟ। ଯିଏ ଲକ୍ଜରିୟସ୍ ଗାଡ଼ି ଦେଖିବାକୁ ଚାହୁଁଛ ଭାଇ, ଦୁବାଇ ପଳେଇ ଆସ। ଚାକିରି ଚାକିରି କରିବ, ଲକ୍ଜରିୟସ୍ ଗାଡ଼ି ଦେଖିବ। ଏସବୁ ଦେଖୁଥିବେ ଘର ସିନା ଭାଇ ଦେଖୁଛ ବାହାରୁ ଏଇଭଳିଆ, ଭିତରେ ସବୁ ଅଲଗା ପ୍ରକାର। ଏସବୁ ରୋଡ଼ ଦେଖୁଛ ତ, ଏପଟେ ଗାଡ଼ି ହେଉଛି ଯିବ, ଏପଟେ ଗାଡ଼ି ଆସିବ। ଏ ଦେଖ ଭାଇ, ନୂଆ ଯେତିକି ଭର୍ଜନ ଗାଡ଼ି ସବୁ ଏଇ ପାଇବ। ଆଗରେ ଗୋଟେ ଦେଖିବ ତ ଗୋଟେ ସିଏ ଗୋଟେ ଭିଲା। ଗାଡ଼ି ବି ଯଦି ରଖିଲ ରୋଡ଼ ଉପରେ ଭାଇ, ତାର ପାର୍କିଂ ଲାଇଟ୍ ଅନ୍ କରିକି ତାକୁ ରଖିବ, ନହେଲେ ସିଏରେ ଗୋଟେ ଫାଇନ୍। ଏଠି ଭାଇ ରୁଲ୍ସ ରେଗୁଲେସନ୍ ବହୁତ। ଆଉ ଇଏ ଗାଡ଼ି ବି ଦେଖିପାରୁଥିବ, ଦେଖ ଫ୍ରଡ୍ ଗାଡ଼ି। ଇଏ ହେଉଛି ଟେସ୍ଲା ଭାଇ, ଚାର ଟେସ୍ଲା ଭାଇ, ଦେଖୁଛ ତ ଭାଇ ଗାଡ଼ି। ଇଏ ଗୋଟେ ଭାଇ ଭଲ। ଏଟା ହେଉଛି ନିଶାନ ପେଟ୍ରୋଲ। ଏପଟେ ଖଜୁରୀ ଗଛ ଗୋଟେ ସବୁ ଲାଗିଛି, ପରିବା ଦେଖନ୍ତୁ, ସବୁ ପରିବା ଲାଗିଛି, ଦେଶୀ ଜିନିଷ। ଏଇଠି ଆମେ ରହୁଛୁ। ତ ଏଇଠି ଦେଖିବେ ବି ବୁର୍ଜ ଖଲିଫା ଦେଖିଲେ ତ। ଚାଉଳଟି ବର୍ତ୍ତମାନ ଧୁଆ ହେଉଛି, ଚାଉଳ ଧୋଇକି ବସେଇବା। ପଖାଳ ଦିବସ ପାଇଁ ଏବେ ସବୁ ପ୍ରସ୍ତୁତି ଚାଲିଛି। ଚାଉଳଟି ଆମେ ଏବେ ସବୁ ଧୁଆ ଧୁଇ କରିକି ଆଳୁ ବସେଇକି ଏ ଗ୍ୟାସଟା ଆମେ ଅନ୍ କରିବା। ଏଠି ଭାଇ ଗ୍ୟାସ୍ ପାଇଁ ଲାଇଟ୍ର ଦରକାର ନାହିଁ, ଏଟା ଅଟୋମେଟିକ୍ ଲାଇଟର୍ ଭଳିଆ କାମ କରିବ। ଏଠି ଲେଫ୍ଟ ସାଇଡ଼୍ ଆପଣ ଇଏ କରିବେ, ଅଟୋମେଟିକ୍ ଲାଇଟର୍ ଭଳିଆ କାମ କରିବ, ଏଇଟା ଅନ୍ ହେଇକି ଯିବ। ତେବେ ଭାତଟା ବସିଲା। ଏପଟେ ଇଏ ଆମର ଧୁଆ ସରିଛି, ମାଛ ବି ଧୁଆ ସରିଛି। ମାଛ ଏଇ ଦେଖନ୍ତୁ, ଆମ 3 ଜଣ ଅଛୁ, ତେଣୁ ଆଣିଛୁ ଅଳ୍ପ ମାଛ। ତ ମାଛ ବି ଧୁଆ ସରିଛି। ତ ଆସିଲେ ଆମର ମାଛଟି ଏବେ ରୋଷେଇ ହେବ, ତ ଲାଗି ରୁହନ୍ତୁ। କାକୁଡ଼ି ପାଇଁ ଏବେ ସାଲାଡ଼ ହେଉଛି। କାକୁଡ଼ିକି କାଟିବା କଚ କଚ, ଦୁଇ ପଛପଟୁ କାଟିଦେବା। ତାପରେ ମଝିରୁ ତାକୁ ଏମିତି କଟା ହବ, ତାକୁ ଦୁଇ ଫାଳ କରିଦେବା। ସାଲାଡ଼ ଆମେ ତ ଗୋଲ ଗୋଲ ନ କାଟିକି ଲମ୍ବା କିଣି କାଟିବା, ତାପରେ ତାକୁ ଛୋଟ ଛୋଟ କରିକି ଆଉ ତାକୁ କଟାଯିବ। ଯେଉଁମାନେ ଶିଖିନାହାନ୍ତି ଶିଖନ୍ତୁ। ଏଇଭଳିଆ କଚ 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 କରିକି କାଟି ଚାଲ। ତାକୁ ନେଇକି ଏତିକି ମୁଁ କାଟି ସାରିଲିଣି ଅଲରେଡ଼ି। ପୁଣି ଏଇଠି ତାକୁ ପକେଇବା। ପୁଣି ଏଇ ଫାଳଟି ସେମିତି କାଟିବା ତାକୁ।
ଏଇଭଳିଆ ତାକୁ କାଟି ଚାଲିବେ, କାଟି ଚାଲିବେ। ଏବେ ସରିଲା କାକୁଡ଼ି କଟା। ତାପରେ କାଟିବା ଟମାଟୋ। ଆଉ କଞ୍ଚା ଲଙ୍କା ଦୁଇଟା ଥିଲା, ତ କାଟିଦେବା। କଞ୍ଚା ଲଙ୍କାଟି ଏପଟକୁ ଟିକେ କାଟିଦେବା, ଦୁଇଟା କଞ୍ଚା ଲଙ୍କା। ତାପରେ ତାକୁ ଛୋଟ ଛୋଟ କରିକି, ଦୁଇଟା ଏକା ସାଙ୍ଗରେ ଧରିକି ଛୋଟ ଛୋଟ କରିକି କାଟିବେ। ଏଇଭଳିଆ ଗୋଟେ ଛୋଟ ଛୋଟ କରି କାଟିବେ। କଟା ସରିଗଲା କଞ୍ଚା ଲଙ୍କା। ତାର ଆସିଗଲା ଗୋଟେ ଲାଲ ଲାଲ ଟମାଟୋ। ପିଆଜ ତ ରଖିଥିଲି, ସେଥିପାଇଁ ଟିକେ ପିଆଜ ଟିକେ ଲାଗିଯାଇଛି। ପିଆଜଟାକୁ ଏଇନେ କାଟିଦେବା। ଟମାଟୋଟାକୁ ଆଡ଼େ ଏପଟେ ରଖିବା। ଟମାଟୋ କାଟିଲା ବେଳେ ତ ଓଲଟେଇକିନି କାଟିବେ, ଏମିତି କାଟିବି ତ ସବୁ ତାର ଇଏ ହେଇଯିବ। ତାକୁ ଧୀରେ ଧୀରେ କାଟିବେ। ଏମିତି ଲମ୍ବାକିନି ଆଗେ କାଟିବେ, ଏପଟ ସାଇଡ଼ ବୁଲେଇ ଦେବେ। ଏମିତି ଧୀରେ କରିକି କାଟିବେ। ଏଇ ଫାଳଟାକୁ ରଖିଦେବା। ତାର ଏପଟୁ ଧୀରେ ଧୀରେ କରି କାଟିବା ଟମାଟୋଟା। ଅଧିକ ପାଚି ହେଇଛି ଟମାଟୋଟା, ଆଉ ସାଲାଡ଼ରେ ଟିକେ କଞ୍ଚାଳିଆ ପକାଇଲେ ବାଗ ଲାଗିବ ନାହିଁ, ବୁଝିପାରିଲେ? ଏମିତି ଆମେ ତ ପୁରା ରୋଷେଇଆ ନୁହଁ, ତାପରେ ବି ଟିକେ ଟିକେ ଏମିତି କରିବାକୁ ପଡ଼ୁଛି। ଆଉ ପଖାଳ ଦିବସ ତ ଘରେ ଥିଲେ ଅଲଗା ପ୍ରକାର, ବାହାରେ ରହିଲେ କିଏ ଦେବ ତୁମକୁ ରୋଷେଇ କରିକି? ଆଉ ୟାର ମନେ ରଖିଥିବେ, ଯେଉଁ ମଝିରେ ଯେଉଁ ଅର୍ଥ ଇଏଟା, ତ ଇଏଟା ତାକୁ ପକାଇଦେବେ, ଏଟାକୁ ବାହାରକୁ ପକାଇଦେବେ ନା, ଫଟା ପକାଇଲେ ଭଲ ଲାଗିବନି। ଏଇ ଫାଳଟି ଯାହା ଥିଲା ତାକୁ ବି ଧୀରେ ଧୀରେ କରିକି କାଟିବା। ଏମିତି ଏଇଠି ପଡ଼ିବ। ଏଠି ପଡ଼ିଲା ପରେ ଆଉ ଗୋଟେ ଫାଳ ଅଛି, ତାକୁ ବି କାଟିବା। କଟ୍ କଟ୍ କରିକି ଏମିତି ଟମାଟୋ ଟିକେ କାଟିବ। ଆଜିର ରୋଷେଇଆ ମୁଁ। ଏମିତି କରିକି କାଟିଦେବ। ଟମାଟୋ ଟିକେ ଅଧିକ ପାଚି ହେଇଛି ବୋଲି ସେମିତି ହେଇଯାଉଛି। ତାକୁ ଏଇଭଳିଆ ଛୋଟ ଛୋଟ ପିସ୍ କରିକି କାଟିବ। ଏମିତି ଛୋଟ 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 ପିସ୍ କରିକି କଟାଯିବ। ହେଲା, ତାର ଏପଟେ ଟମାଟୋଟି ଆସିବ। ସମ୍ମାନର ସହିତ ଏମିତି କାଟିଦେବ, ଅସମ୍ମାନ କରିବନି, ସମ୍ମାନ ଦେଇ କାଟିବ। ଏମିତି ସବୁ କାଟି ଚାଲିବ। ଆଉ ତାର ଏଇ ଯେଉଁ ଅଛି ମଝି ଅଂଶଟି, ତାକୁ ପକାଇଦେବ। ଯେତିକି ଟମାଟୋ ରହିଲା ସବୁ ଏଇଠିକି ଯିବ।